କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତ ସ୍ଥିତ ବିବେକାନନ୍ଦ ସୋସିଆଲ ଓ ଗାଁଟେକ୍ ଫାଉଣ୍ଡେସନ ପକ୍ଷରୁ ସୁସ୍ଥ ପରିବେଶ ଓ ସୁସ୍ଥ ସମାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିମିଳିପୁର ପଞ୍ଚାୟତ ଅଧୀନସ୍ଥ ମୁକୁନ୍ଦପୁର, ଚାରିଘରିଆ ଓ ଶିମିଳିପୁର ଗ୍ରାମରେ ରାସ୍ତାଘାଟ, ମନ୍ଦିର, ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ଶିକ୍ଷାନୁଷ୍ଠାନ ଆଦି ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ବାହାରୁଥିବା ଲକ୍ଷ୍ୟ କରି ଅନୁଷ୍ଠାନ ପକ୍ଷରୁ ସଫେଇ କରାଯାଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ସୋସିଆଲ ୱିଙ୍ଗ ସମ୍ପାଦକ ସତ୍ୟବ୍ରତ ମହାପାତ୍ର, ଗାଉଟେକ୍ ଫାଉଣ୍ଡେସନ ସମ୍ପାଦକ ପ୍ରଭାତ କୁମାର ନାୟକ, ସମାଜସେବୀ ସିଦ୍ଧାର୍ଥ ମୋହନ ସାହୁ ଓ ଆଇନଜୀବୀ ମଦନ ମୋହନ ବେହେରାଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
Chairman, Vivekananda school of education, Similipur.
କ'ଣ କହିବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ?
ଆମ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନ୍ ମାଧ୍ୟମରେ ବିବେକାନନ୍ଦ ସୋସିଆଲ ୱିଙ୍ଗ ସିଷ୍ଟମ୍ ବୋଲି ଗୋଟେ ସମାଜ ସେବା ପ୍ରକଳ୍ପ ସଂଗଠନ ଅଛି। ପ୍ରତିବର୍ଷ ଆମେ ଆମ ଅଞ୍ଚଳରେ ସୁସ୍ଥ ସମାଜ ଏବଂ ସୁସ୍ଥ ପରିବେଶର ଗୋଟେ ଡାକରା ଦେଇ ଆମ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ପରିବେଶର ସଫା ସଫେଇ କାର୍ଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ଲିପ୍ତ ଥାଉ ଏବଂ ଏ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଦିନଠୁ ଚାଲିଥାଏ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଆଉ ଟିକେ ତ୍ୱରାନ୍ୱିତ ଅଧିକ କରିଛୁ। ଏବଂ ଆମ ସେଥିରେ ଯୋଗ ଦେଇଛନ୍ତି ଗାଁ ଟେକ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଗୋଟେ ଅର୍ଗାନାଇଜେସନ୍, ତା'ର ସମ୍ପାଦକ ପ୍ରଭାତ କୁମାର ନାୟକ ଏବଂ ଆମର କର୍ପୋରେଟ୍ ପାର୍ଟନର ଆମକୁ ଆଜି ସହଯୋଗ କରିଛନ୍ତି ତିଳୋତ୍ତମା ଫିଲିଂ ଷ୍ଟେସନ୍ ଆମ ଅଞ୍ଚଳର। ଏବଂ ଏହି ସମସ୍ତଙ୍କର ସହଜ ଆର୍ଥିକ, ଶାରୀରିକ ଏବଂ ମାନସିକ ସବୁ ସ୍ତରର ସହଯୋଗରେ ଆଜି ଆମ ଅଞ୍ଚଳରେ ଗୋଟେ ବଡ଼ ଡମ୍ପୟାର୍ଡ଼, ଯେଉଁଠିକି ତିନି ଚାରି ଟ୍ରିପ୍ ଟ୍ରାକ୍ଟର ଥିଲା ମଇଳା, ତାକୁ ଆମେ ସଫା କରିକି ହଟେଇଛୁ ଏବଂ ପ୍ରାୟ ମନ୍ଦିର, ଶିକ୍ଷାନୁଷ୍ଠାନ ଏସବୁ ସଫା କାର୍ଯ୍ୟ ଆମର ଚାଲୁ ରହିଛି।
କ'ଣ ବାର୍ତ୍ତା ଦେବେ?
ଏଇ କାର୍ଯ୍ୟକ୍ରମ ଯେ ସମସ୍ତେ ଆମେ ନିଜେ ନିଜେ ସମସ୍ତେ ଅନୁଭବ କରିବା ଯେ ଆଜି ରାସ୍ତାଟା ଖାଲ ହେଇଛି, ଯଦି ଗାଣ୍ଡୁଏ ମାଟି ପକାଇଦେବା ବୋଲି କିଛି ଅସୁବିଧା ନାହିଁ। ଖାଲି ଯେ ସରକାରଙ୍କୁ ଅନେଇଲେ ହେବନି, କିଏ ଯେ ଆମକୁ ପଇସା ଦେଇଦେବ, ଆମେ କର ଦେଉଛେ, ଆମେ ଟ୍ୟାକ୍ସ ଦେଉଛେ, କାହିଁକି ରାସ୍ତା ହେଇପାରିବନି? ଆଗ ଆମେ ତ ବଞ୍ଚିବା, ସେତେବେଳେ ସରକାର ଅନୁଦାନ ଆସିବ। ତାକୁ ଅପେକ୍ଷା ନ କରି ଆଉ କ'ଣ ଖାଲରେ ଯିବା? ଆଗ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକରି କିନ୍ତୁ ମାଟି ଗାଣ୍ଡୁଆ ମିଶି ପକାଇ ସେ ରାସ୍ତାଟାକୁ ସମତଳ କରିବା ଆମର ହେଉଛି ଲକ୍ଷ୍ୟ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।